କଂଗ୍ରେସ କରିଛି, ଭାଖଡ଼ା ନଙ୍ଗଲ ବି କଂଗ୍ରେସ ଦେଇଛି, ଯାହା କିଛି ହେଇଛି କଂଗ୍ରେସର ପାଇଁ ହେଇଛି। ସେଥିପାଇଁ କଂଗ୍ରେସ ସବୁବେଳେ ରହିବ। ଅନ୍ୟାନ୍ୟ ପାର୍ଟି ଭାଜପା କେତେବେଳେ ଲୋପ ପାଇଯିବ ଜଣାପଡ଼ିବ ନାହିଁ। ଇଏ ବିଜେପି ସରକାର ବା ମୋହନ ସରକାରଙ୍କ ଦ୍ୱିତୀୟ ବଜେଟ୍। ପ୍ରଥମ ବଜେଟରେ 2,65,000 ତାଙ୍କର ଥିଲା ଏବଂ ପରେ ସପ୍ଲିମେଣ୍ଟାରୀରେ ଆସିଲା 12,000 କୋଟି ଏବଂ ଏଇଥରେ 2,90,000 କୋଟି ଟଙ୍କାର ସେମାନେ ବଜେଟ୍ ଦେଇଛନ୍ତି, ଯେଉଁଟାକି ଗତ ଥର 2,65,000 ପ୍ଲସ୍ 12, ଏ ଭିତରେ ବି ହାରାହାରି 80 ଭାଗ ବି ଖର୍ଚ୍ଚ କରିପାରିଲେ ନାହିଁ। ତାହେଲେ ଆଖି ଦେଖାଣିଆ ଲୋକମାନଙ୍କୁ ଏ 2,90,000 କୋଟି ଟଙ୍କାର ବଜେଟ୍ ସେମାନେ ଦେଇଛନ୍ତି। ମୁଁ ଭାବୁଛି ଏବଂ ଯାହା ଆକଳନ କରାଯାଉଛି, ଏଥିରେ ହାରାହାରି 2,30,000 କୋଟି ଟଙ୍କା ବି ଖର୍ଚ୍ଚ ହୋଇପାରିବ ନାହିଁ ଏବଂ ଏ ସରକାର କେଉଁ ଟଙ୍କାକୁ ବି ଖର୍ଚ୍ଚ କରିପାରୁନାହାନ୍ତି। ଆପଣ ଯଦି ଦୃଷ୍ଟାନ୍ତ ହିସାବରୁ ଦେଖିବେ, ବ୍ଲକକୁ ଯାଆନ୍ତୁ, ମ୍ୟୁନିସିପାଲିଟିକୁ ଯାଆନ୍ତୁ, ଏ 9 ମାସ ଭିତରେ, 9 ମାସ ହେବାକୁ ଯାଉଛି, ଟଙ୍କାଟେ ବି ଖର୍ଚ୍ଚ ହେଇନାହିଁ। ଏନ୍ଏସିରେ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ନାହାନ୍ତି, ବ୍ଲକରେ ବିଡ଼ିଓ ମାନେ ନାହାନ୍ତି, କ୍ଲାର୍କ ମାନେ ନାହାନ୍ତି, ଅଫିସର ମାନେ ନାହାନ୍ତି ଏବଂ ଏ ସରକାର ଡିପାର୍ଟମେଣ୍ଟକୁ ନ ସଜାଡ଼ି ବେଶୀ ଟଙ୍କା କେନ୍ଦ୍ରରେ ମିଳିବ ବୋଲି ଯେଉଁଟା ବଜେଟ୍ ଦେଇଛନ୍ତି ବା ଲୋକକୁ ବୋକା କରିବା ପାଇଁ ଦେଇଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଆମେ କହୁଛୁ ନିନ୍ଦିତ। ଗତ ସରକାର ଏ ସରି ଏ ସରକାର ଗତ ବର୍ଷର ଖର୍ଚ୍ଚ ଦେଖନ୍ତୁ ଏବଂ ସେଇ ଖର୍ଚ୍ଚ ହିସାବରେ ଯଦି ଥରେ ବଜେଟ୍ ଦେଇଥାନ୍ତେ, ତାହେଲେ ମୁଁ ଭାବୁଛି ଭଲ ରହିଥାନ୍ତା। ଆପଣ ଦେଖନ୍ତୁ, ସୁଭଦ୍ରା କହିଥିଲେ 50,000 ଦେବୁ ବୋଲି, 5-5 ହଜାର କିସ୍ତି ହିସାବରେ ଦେଉଛନ୍ତି। 5,000ରେ କ'ଣ ବ୍ୟବସାୟ ହେବ? ଯେଉଁଟା ବି ନିର୍ବାଚନ ସମୟରେ କହିଥିଲେ କି ଆମେ 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦେବୁ, 1000 ଟଙ୍କା ମା ଭଉଣୀମାନଙ୍କୁ ଘର ଖର୍ଚ୍ଚ ପାଇଁ ଦେବୁ, କିଛି ହେଲେ କଲେ ନାହିଁ। ଖାଲି ଜୁମଲା ଜୁମଲା କହିଲେ। ଏ ବଜେଟ୍ ହେଉଛି ଗୋଟେ ଜୁମଲା। ଭକ୍ତ ଚରଣ ଦାସ ମହୋଦୟ 18 ତାରିଖ ଓଡ଼ିଶାରେ ଆସିଲେ ଏବଂ ସଂକଳ୍ପ ଯାତ୍ରା କଲେ। ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆଜି ପ୍ରଦେଶ କଂଗ୍ରେସ କମିଟିର ଅଫିସକୁ ଆସିଲେ। ତାଙ୍କ ସାଙ୍ଗରେ ଆମର ନୂଆ NCR ଶ୍ରୀଯୁକ୍ତ ଅଜୟ କୁମାର ଲଲ୍ଲୁ ମଧ୍ୟ ଆସିଥିଲେ। କର୍ମୀମାନଙ୍କ ସାଙ୍ଗରେ, ସିନିୟର ଲିଡରମାନଙ୍କ ସାଙ୍ଗରେ ତାଙ୍କର ଭେଟଘାଟ ହେଲା ଏବଂ ନିଜ ନିଜର ସମସ୍ତେ ଓଡ଼ିଶାକୁ କେମିତି ଆମେ 2027 ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନରେ ଏବଂ 2029, 2027 ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଏବଂ 2029 ଆସେମ୍ବଲି ପାର୍ଲିଆମେଣ୍ଟରେ ଜିତେଇବୁ ଏବଂ କେଉଁ ଭଳି ଭାବରେ ସଂଗଠନକୁ ମଜବୁତ କରମୁ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା ଏବଂ ୱାନ୍ ଟୁ ୱାନ୍ ସେମାନେ ଭେଟୁଛନ୍ତି। ଭାରତବର୍ଷରେ କେବେ ବି କଂଗ୍ରେସ ମୁକ୍ତ ହୋଇପାରିବନି। ଦେଶକୁ ସ୍ୱାଧୀନତା କଂଗ୍ରେସ ଦେଇଛି। ଦେଶରେ ଉନ୍ନତି ତରକ୍କି ଯାହା ବି ହୀରାକୁଦ ଡ୍ୟାମ୍ରୁ, ପାରାଦ୍ୱୀପରୁ ଆରମ୍ଭ କରି କଂଗ୍ରେସ କରିଛି। ଭାଖଡ଼ା ନଙ୍ଗଲ ବି କଂଗ୍ରେସ ଦେଇଛି। ଯାହା କିଛି ହେଇଛି କଂଗ୍ରେସର ପାଇଁ ହେଇଛି। ସେଥିପାଇଁ କଂଗ୍ରେସ ସବୁବେଳେ ରହିବ। ଅନ୍ୟାନ୍ୟ ପାର୍ଟି ଭାଜପା କେତେବେଳେ ଲୋପ ପାଇଯିବ ଜଣାପଡ଼ିବ ନାହିଁ।